ଓଡ଼ିଶା ଜୀବିକା ମିଶନ ଅନ୍ତର୍ଗତ ବରୁଣସିଂ ପଞ୍ଚାୟତରେ ଏମବିକେ ଚୟନରେ ଅନିୟମିତତା ଅଭିଯୋଗ। ସୂଚନା ଅଧିକାର ଆଇନକୁ ଫାଙ୍କି ମାରୁଥିବା ରେମୁଣା ବିଡିଓଙ୍କ ଅଫିସ ସମ୍ମୁଖରେ ଅନଶନରେ ବସିବେ ଯୋଗ୍ୟ ପ୍ରାର୍ଥିନୀ। ଓଡ଼ିଶା ଜୀବିକା ମିଶନ ଅନ୍ତର୍ଗତ ବରୁଣସିଂ ପଞ୍ଚାୟତରେ ଚଞ୍ଚକତାପୂର୍ଣ୍ଣ ଏମବିକେ ନିଯୁକ୍ତିକୁ ବୈଧ କରିବା ଏବଂ ଏ ବାବଦରେ ଆବଶ୍ୟକ ଯାଞ୍ଚ ନ କରିବା ଓ ସୂଚନା ଅଧିକାର ଆଇନରେ ତଥ୍ୟ ପ୍ରଦାନ ନ କରିବା ଆଦି ରେମୁଣା ବିଡିଓଙ୍କ ବେଆଇନ କାର୍ଯ୍ୟଧାରାକୁ ନେଇ ଜିଲ୍ଲାପାଳଙ୍କଠାରେ ଆପତ୍ତି ଉଠାଇଛନ୍ତି ଯୋଗ୍ୟ ପ୍ରାର୍ଥିନୀ ନମିତା ଦାସ। ବରୁଣସିଂ ପଞ୍ଚାୟତର ସାହାରଦା ଅଞ୍ଚଳର ଜୟନ୍ତ କୁମାର ଦାସଙ୍କର ପତ୍ନୀ ନମିତା ଦାସ। ଏହି ପଞ୍ଚାୟତରେ ହୋଇଥିବା ଏମବିକେ ନିଯୁକ୍ତି ପ୍ରକ୍ରିୟାରେ ସେ ଜଣେ ପ୍ରାର୍ଥିନୀ ଭାବେ ପରୀକ୍ଷା ଦେଇଥିଲେ। ମାତ୍ର ଶିକ୍ଷାଗତ ଯୋଗ୍ୟତାଠାରୁ ଆରମ୍ଭ କରି ଏସ୍ଏସ୍ଜି କାର୍ଯ୍ୟଧାରାରେ ସେ ବେଶ୍ ଆଗରେ ଥିଲେ ବି ପରୀକ୍ଷା ପରିଚାଳନା କରିଥିବା କର୍ମଚାରୀମାନେ ତାଙ୍କ ପ୍ରତି ଅନ୍ୟାୟ କରି ଅନ୍ନପୂର୍ଣ୍ଣା ବେହେରାଙ୍କୁ ନିଯୁକ୍ତି ପ୍ରଦାନ କରିଥିଲେ। ଏହାର ବିରୋଧରେ କୋର୍ଟରେ ଏକ ମାମଲା ଏବେ ବିଚାରାଧୀନ ବି ରହିଛି। ତେବେ ଏମବିକେ ଭାବେ ନିଯୁକ୍ତି ପାଇଥିବା ଶ୍ରୀମତୀ ବେହେରାଙ୍କର ପରୀକ୍ଷା ଫଳ, ଶିକ୍ଷାଗତ ଯୋଗ୍ୟତା ଏବଂ ସେ କେଉଁ ଗୋଷ୍ଠୀର ସଦସ୍ୟ ଅଛନ୍ତି ଆଦି ବିଷୟରେ ସୂଚନା ଅଧିକାର ଆଇନ ମୂଳେ ତଥ୍ୟ ଆବେଦନ କରାଯାଇଥିଲା। ମାତ୍ର ବ୍ଲକ କର୍ତ୍ତୃପକ୍ଷ ତଥ୍ୟ ଦେବା ଏବଂ ଯାଞ୍ଚ କରିବା ପରିବର୍ତ୍ତେ କେବଳ ଦିନ ଗଡ଼ାଇ ଚାଲିଛନ୍ତି ବୋଲି ଆରୋପ ଉଠାଇଛନ୍ତି ଶ୍ରୀମତୀ ଦାସ। ଏନେଇ ସେ ବିଡିଓ, ଜିଲ୍ଲା ପରିଷଦ ସଦସ୍ୟ ଏବଂ ବ୍ଲକ ଅଧ୍ୟକ୍ଷଙ୍କୁ ସାକ୍ଷାତ କରି ଏମବିକେ ଚୟନରେ ହୋଇଥିବା ଅନିୟମିତତା ସମ୍ପର୍କରେ ଅବଗତ ମଧ୍ୟ କରିଛନ୍ତି। ତେବେ ସୂଚନା ଅଧିକାର ଆଇନ ଜରିଆରେ ମାଗିଥିବା ତଥ୍ୟ ସପ୍ତାହକ ମଧ୍ୟରେ ନ ମିଳିଲେ ଶ୍ରୀମତୀ ଦାସ ଆସନ୍ତା 12 ତାରିଖରେ ପରିବାର ସହ ରେମୁଣା ବ୍ଲକ ସମ୍ମୁଖରେ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଆମ ପଞ୍ଚାୟତରେ ଏମବିକେ ପାଇଁ ବାହାରିଥିଲା ଫର୍ମ, ଏମବିକେ, ବ୍ୟାଙ୍କ ମିତ୍ର, ସିଆରପି। ସେଥିରେ ଏମବିକେରେ ଯିଏ ଚୟନ ହେଇଛନ୍ତି ସେଟା ଅନିୟମିତତା ହେଇଛି। ମୁଁ ଏଇଟା ପରୀକ୍ଷା ପରଦିନ ପାଖରୁ ବିଡିଓଙ୍କୁ ଜଣାଉଛି, କଲେକ୍ଟରଙ୍କୁ ବି ଜଣେଇଛି, ପିଡିଙ୍କୁ ବି ଜଣାହେଇଛି, କିନ୍ତୁ ଆଜି ଯାଏଁ କେହି ଏଥିରେ ନେଇନାହାନ୍ତି ଆକ୍ସନ। ଆମର ଗ୍ରୁପରେ ହିଁ ନାହାନ୍ତି କି ଆମର ଜିପିଏଲ୍ଏଫ୍ ମହାସଂଘରେ ବି ସେ ଏଣ୍ଟ୍ରି ହେଇନଥିଲେ। ଗାଇଡଲାଇନ୍ କହୁଛି ସେ ଆମ ଏସ୍ଏଚଜି ମେମ୍ବର ହେଇଥିବା ଦରକାର, ସେ ଏସ୍ଏଚଜି ଓଏଲ୍ଏମ୍ ଅନ୍ତର୍ଭୁକ୍ତ ହେଇଥିବା, ଓଏଲ୍ଏମ୍ ଅନ୍ତର୍ଭୁକ୍ତ ହେଇଥିବା ଦରକାର। ଇଲେକ୍ସନ ସରିଯାଇଛି। ବିଡିଓଙ୍କୁ ଯେତେବେଳେ ଦେଇଥିଲି ଆମର ଦରଖାସ୍ତଟା, ସିଏ ରିସିଭ୍ କରିକି କହିଥିଲେ ଯେ ଯାଇକି ଯାଞ୍ଚ କରିବେ। 3 ମାସ ପରେ ଯାଞ୍ଚ କଲେ ନାହିଁ। ପୁଣି ଆସିକି ଆଉ ଥରେ ଦେଖା କଲି। କେସ୍ ବି ତା ଭିତରେ କେସ୍ ବି କରିଥିଲେ, ହାଇକୋର୍ଟ କରିଥିଲେ। ହାଇକୋର୍ଟ ଅର୍ଡର ଦେଲା, ଆମର ବିଡିଓଙ୍କୁ ଅର୍ଡର ଦେଇଥିଲେ ଯେ ଏଇଟା ଯାଞ୍ଚ କରିବା ପାଇଁ। ବିଡିଓ ଡାକିଥିଲେ, କିନ୍ତୁ କିଛି ଯାଞ୍ଚ କଲେ ନାହିଁ। ତାପରେ ବି ମୁଁ ଆଉ ଥରେ ବିଡିଓଙ୍କ ପାଖକୁ ଯାଇଥିଲି, ଆମର ଚେୟାରମ୍ୟାନ୍ ସାର୍ଙ୍କୁ ନେଇକି ଆଉ ଜିଲ୍ଲା ପରିଷଦ ମ୍ୟାଡ଼ାମଙ୍କୁ ନେଇକି। ମ୍ୟାଡ଼ାମ କହିଲେ ଯେ 7 ଦିନ ଭିତରେ ଯାଞ୍ଚ କରିବେ। 7 ଦିନ ହେଇକି ଏଠି ମାସେ ହେଇଗଲାଣି, ଯାଞ୍ଚ କରୁନାହାନ୍ତି। ଆଉ ମୁଁ ଏଇଟା ଲାଷ୍ଟ ଆପ୍ଲିକେସନ ଦଉଛି ଯେ ଆମରଣ ଅନଶନ କରିବି ଆଉ 7 ଦିନ ଭିତରେ।
ଏ ସମ୍ପର୍କରେ ଏକ ଦାବିପତ୍ର ସେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ଶ୍ରୀମତୀ ଦାସଙ୍କ ସହ ସ୍ୱାମୀ ଜୟନ୍ତ କୁମାର ଦାସ, ହଳଧର ମହାକୁଡ଼, ସୁରେନ୍ଦ୍ର ଦାସ ଏବଂ ରମେଶ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।